ଆଜି ଆମ ସହିତ ଅଛନ୍ତି ବିଏସଇ ଷ୍ଟେଟ୍ ଟପ୍ପର ଆଶୁତୋଷ ନାୟକ, ଯିଏକି 600 ମାର୍କରୁ 588 ନମ୍ବର ରଖିକି 98% ସ୍କୋର କରିଛନ୍ତି। ଆଜି ଆମ ସହିତ ଅଛନ୍ତି ଆଶୁତୋଷ ଅଛନ୍ତି, ପିଡବ୍ଲ୍ୟୁର ଟିଚର ଅଛନ୍ତି ଆଉ ତାଙ୍କ ପରିବାର ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଆଜି ଆମେ କଥା ହେବା, ତାଙ୍କର ଏ ସଫଳ ଯାତ୍ରାର କେମିତି ଆରମ୍ଭ ହେଇଥିଲା ଆଉ କେମିତି ସେ ସକ୍ସେସ୍ ପାଇଲେ। ଆଶୁତୋଷ, ତମକୁ ସ୍ୱାଗତ କରୁଛି ୟୁବା ସମୟକୁ। ଆଶୁତୋଷ, ପ୍ରଥମ ତ ତମକୁ କଂଗ୍ରାଚୁଲେସନ କରିବି ଯେ ତମେ ଏତେ ଭଲ ସ୍କୋର କରିଛ, ଆମ ଓଡ଼ିଶାର ନାଁ ରଖିବ। ଆମର ଆଶା ଅଛି ଯେ ଫ୍ୟୁଚରରେ ତମେ ଗୋଟେ ଭଲ ପୋଜିସନରେ ବି ରହିବ। ତମେ ପିଲାମାନଙ୍କୁ କୁହ ଯେ ତମ ଯାତ୍ରାଟା କେମିତି ଥିଲା, ତମେ ଟେନ୍ଥରେ ତମର କେମିତି ଥିଲା, ଟେନ୍ଥରୁ ଅପଲିଫ୍ଟ କରିକି +2 କେମିତି ହେଲା, କ'ଣ କେମିତି ତମ ଟିକେ ପଢା ବିଷୟରେ ଟିକେ କୁହ।
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ଶ୍ରୀ ଆଶୁତୋଷ ନାୟକ। ମୁଁ କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋରର ଷ୍ଟୁଡେଣ୍ଟ। ମୋର ବୋର୍ଡ଼ ଏକ୍ଜାମରେ 600ରୁ 588 ନମ୍ବର, ଅର୍ଥାତ୍ 98% ନମ୍ବର ରହିଛି। ତ ଏଥିପାଇଁ ମୁଁ ଡେଲି 8ରୁ 10 ଘଣ୍ଟା ମ୍ୟାକ୍ସିମମ୍ ମୋର ପରିଶ୍ରମ ଥିଲା ଏବଂ ସବୁ ପାଠକୁ ମୁଁ ରେଗୁଲାର କରୁଥିଲି ଏବଂ ଯେତେବେଳେ ବି ଯାହା ମୋର ଡାଉଟ୍ ହେଉଥିଲା, ଡାଉଟ୍ ଆସୁଥିଲା, ମୁଁ ଟିଚରମାନଙ୍କୁ ପଚାରି ତାକୁ ସେଇ ମୋମେଣ୍ଟରେ ହିଁ ମୁଁ କ୍ଲିୟର କରିବାକୁ ଚେଷ୍ଟା କରୁଥିଲି। କାରଣ ଯଦି ଡାଉଟ୍ର ଅଧିକ ଲୋଡ଼୍ ଯଦି ଅଧିକ ବଢ଼ିଯିବ, ତେବେ ମୋତେ ହିଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ।
ତ କୁହ ଯେ ତମକୁ ପିଡବ୍ଲ୍ୟୁ କେମିତି ତମକୁ ହେଲ୍ପ କଲା?
ପ୍ରଥମ
ପିଡବ୍ଲ୍ୟୁ ଅନଲାଇନରେ ତମେ ଯୋଉ କୋର୍ସଟା ଥିଲା, ସେଟା ଅନଲାଇନ ହିଁ ତମେ ତାକୁ ପଢୁଥିଲ, କଣ କେମିତି ହେଲ୍ପ କଲା?
ପିଡବ୍ଲ୍ୟୁରେ ଯେଉଁ କ୍ଲାସ୍ 10 ପିଲାମାନଙ୍କ ପାଇଁ ଯେଉଁ ଉତ୍କଳ ବ୍ୟାଚ୍ ରହିଛି, ତ ସେଥିରେ ଯେଉଁ କ୍ଲାସ୍ ହୁଏ, ମୁଁ ତାକୁ ରେଗୁଲାର ଦେଖେ। ତ ସେଥିରେ ମୋର ଅନେକ ଡାଉଟ୍ ମୋର କ୍ଲିୟର ହେଇଛି। ମୁଁ ଯେତେବେଳେ ବି ଯେଉଁ ସାର୍ଙ୍କୁ, ଯେମିତିକି ସାଇନ୍ସରେ ଅଭିଷେକ ସାର୍ଙ୍କୁ ମୁଁ ଅନେକ ସମୟରେ କୋଶ୍ଚେନ୍ ପଚାରେ, ସେ ମୋର ଅନେକ କୋଶ୍ଚେନ୍ ସଲ୍ଭ କରିଦିଅନ୍ତି ଆଉ ତା ମୋତେ ବହୁତ ହେଲ୍ପଫୁଲ୍ ହେଇଛି। ଏବଂ ତା ଛଡ଼ା ଇଂଲିଶ, ସୋସିଆଲ ସାଇନ୍ସ ସବୁରେ ମୋର ଯେତେବେଳେ ବି ଯାହା ଡାଉଟ୍ ଆସେ, ମୁଁ ସେଥିରେ ସାର୍ଙ୍କୁ ପଚାରିଲେ ସେ ସଙ୍ଗେ ସଙ୍ଗେ ଡାଉଟ୍ କ୍ଲିୟର କରିଦିଅନ୍ତି।
ଆଉ ତମେ ଖେଳା ଖେଳିରେ କେମିତି କଣ? ପାଠ ତ ତମେ ବହୁତ ଭଲ ପଢୁଛ, ଖେଳା ଖେଳି କେମିତି କଣ କର? ସବୁବେଳେ ଯେମିତି 8-9 ଘଣ୍ଟା ପାଠ ପଢିଲ, ସ୍କୁଲ ଫୁଲ ଗଲ, ଖେଳ କଣ ଖେଳିବାକୁ ଭଲ ପାଅ? କେତେ ଟାଇମ ତମେ ସ୍ପୋର୍ଟସରେ ସ୍ପେଣ୍ଡ କର?
ଏକ୍ଜାମ ପୂର୍ବରୁ ତ ମୋତେ ସେତେ ଟାଇମ୍ ନଥିଲା, କାରଣ ପ୍ରେସର ଅଧିକ ରହୁଥିଲା। ତଥାପି ଯେତେବେଳେ ପୂର୍ବରୁ ଯେତେବେଳେ ବି ମୋତେ ଟାଇମ୍ ମିଳେ, ମୁଁ ସନ୍ଧ୍ୟା ସମୟରେ ହିଁ ମୋତେ ଘଣ୍ଟାଏ ଖେଳରେ ଦିଏ, ସାଙ୍ଗମାନଙ୍କ ସହିତ ଖେଳେ।
ଆଉ କଣ ତମକୁ ଭଲ ଲାଗେ? କୋଉ ଖେଳ ତମକୁ ଭଲ ଲାଗେ?
ମୋତେ ତ ଏମିତି କ୍ରିକେଟ ହିଁ ମୋତେ ଭଲ ଲାଗେ।
ଆଚ୍ଛା, କ୍ରିକେଟ ଭଲ ଲାଗେ। ତମେ ମୋବାଇଲରେ କେତେ ଟାଇମ ଦିନକୁ ସ୍ପେଣ୍ଡ, ତମେ କହିବାକୁ ଚାହିଁବା, ୟଙ୍ଗ ଜେନେରେସନ ପିଲାମାନେ ସେମାନେ ବହୁତ ଟାଇମ ମୋବାଇଲ ସ୍କ୍ରିନରେ ଟାଇମ ସ୍ପେଣ୍ଡ କରୁଛନ୍ତି, ତମେ କେତେ ଟାଇମ ସ୍ପେଣ୍ଡ କରୁଛ? ଯେମିତି ସେ ଜାଣୁଥିବେ ଷ୍ଟେଟ୍ ଟପ୍ପର ଗୋଟେ ଯେ ସିଏ ଏତେ ସମୟ କରୁଥିଲା କି କଣ କରୁଥିଲା, ତମକୁ ଟିକେ ଫଲୋ କରିବେ ଯୋଉମାନେ, କେତେ ଟାଇମ ତମେ ସ୍କ୍ରିନ୍ ଦେଖ?
ମୋର ମୋବାଇଲରେ ମୁଁ ଦିନକୁ ମ୍ୟାକ୍ସିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ହିଁ ଟାଇମ୍ ଦିଏ। ତ ଯଦି ଏକ୍ଜାମ ପୂର୍ବରୁ ତ ମୋତେ ସେମିତି କିଛି ଦେଖିବାକୁ ଟାଇମ୍ ନଥିଲା। ଯେତେବେଳେ କୌଣସି ଡାଉଟ୍ ହୁଏ, ମୁଁ ଗୁଗୁଲରୁ କିମ୍ବା ପିଡବ୍ଲ୍ୟୁ ଓଡ଼ିଶାରେ ବି କ୍ଲାସ୍ ଦେଖେ। ତ ମୁଁ ସେଇଥିରେ ହିଁ କେବଳ ତାକୁ ମୋର ଏଜୁକେସନ୍
ତାମାନେ ମୋବାଇଲଟା କେବଳ ତୁମେ ଏଜୁକେସନ ପର୍ପଜରେ ବ୍ୟବହାର କର, ଆଉ କିଛି ଗେମିଂ, ଯୋଉ ପିଲାମାନେ ଗେମ୍ସ ଖେଳନ୍ତି, ଅଲଗା ଅଲଗା ଚାଟିଂ ଫାଟିଂ, ଫେସବୁକ୍, ତମେ ଇନଷ୍ଟା, ଫେସବୁକ୍, ସେମିତି ସୋସିଆଲ ମିଡିଆରେ ତମେ କେତେ ଆକ୍ଟିଭ?
ନା, ସୋସିଆଲ ମିଡ଼ିଆ ତ ମୁଁ ସେଥିରେ ଜମା ବି ଆକ୍ଟିଭ ନୁହେଁ।
ଆଚ୍ଛା, ତାହେଲେ ତମେ ପିଲାଙ୍କୁ କଣ କହିବାକୁ ଚାହିଁବ ଯେ
ପ୍ରଥମ କଥା ହେଉଛି ମୋବାଇଲଟା ମେନଲି ଆମ ଡିଷ୍ଟ୍ରାକ୍ସନର ଗୋଟେ ମେନ୍ ସୋର୍ସ ହେଉଛି ମୋବାଇଲ। ତ ଆମର ସେ କେତେ ମାନେ ଆମର ଆମ ଅଜାଣତରେ ଆମର କେତେ ଟାଇମ୍ ସେ ୱେଷ୍ଟ କରିଦିଏ, ଆମେ ବି ନିଜେ ଜାଣିପାରୁନି। ତେଣୁ ତ ପ୍ରଥମତଃ ଯଦି ରେଜଲ୍ଟ ଭଲ କରିବାର ଅଛି, ତ ମୋବାଇଲ ଠାରୁ ଦୂରେଇ ରହିବାକୁ ପଡ଼ିବ।
ଆଉ ତମେ ବାଲେଶ୍ୱର, ଏବେ ତମର ଫ୍ୟୁଚର ପ୍ଲାନିଂ କଣ? ତ ବାଲେଶ୍ୱରରେ ପଢୁଥିଲ, ଏବେ ତମେ ଆଗକୁ କଣ କରିବାର ଯୋଜନା ଅଛି?
ମୋର ନିଟ୍ ପାଇଁ ତ ମୋତେ ପ୍ରିପେୟାର ହେବାର ଅଛି। ତ ମୋତେ ସେଥିପାଇଁ ତ ମୁଁ ଆଗକୁ ପ୍ରିପେୟାର ହେବି। ତା ଛଡ଼ା ମୁଁ +2 ସାଇନ୍ସ ପଢ଼ିବାକୁ ଚାହେଁ ଏବଂ ନିଟ୍ ପାଇଁ ପ୍ରିପେୟାର ହେଇ ମୋତେ ମୋର ଦିଲ୍ଲୀ ଏମ୍ସରେ ମୋତେ ଯିବାର ମୋର ଏମ୍ ରହିଛି।
ସେ ଯାତ୍ରାରେ ତୁମକୁ ପିଡବ୍ଲ୍ୟୁ କେମିତି କଣ ହେଲ୍ପ କରିବ ବୋଲି ଭାବୁଛ? ସାର୍, ଆପଣ କୁହନ୍ତୁ, ତାଙ୍କୁ ଆଗକୁ ଆପଣ ତାଙ୍କୁ କଣ ଗାଇଡ କରିବେ?
ଯେମିତିକି ମୁଁ କହିବା ପାଇଁ ଚାହିଁବି, ପିଡବ୍ଲ୍ୟୁ ଫିଜିକ୍ସୱାଲା ଯେତେବେଳେ ଅଲେଖ ସାର୍ ସେ ତାଙ୍କ ଜୀବନରେ, ଯିଏକି ଫାଉଣ୍ଡର ଅଲେଖ ପାଣ୍ଡେ, ଅଲେଖ ସାର୍ ତାଙ୍କ ଜୀବନରେ ବହୁତ ସଂଘର୍ଷ କରିଥିଲେ ପଢ଼ିବା ପାଇଁ। ତ ତାଙ୍କର ବର୍ତ୍ତମାନ ସିଏ ଯେଉଁ ସଂଘର୍ଷର ଜୀବନଟାକୁ ସେ ବଦଳେଇ ଦେଇଛନ୍ତି, ଯେମିତିକି ଅଲଗା ପିଲାମାନେ ଯେଉଁମାନେ ଗରିବ ଶ୍ରେଣୀର ପିଲାମାନେ କିମ୍ବା ଯେଉଁମାନେ କ୍ୱାଲିଟି ଶିକ୍ଷାକୁ ପାଇପାରୁନାହାନ୍ତି, ସେମାନେ କେମିତି ଅତି ସହଜରେ, ଅତି କମ୍ ଦରରେ ସେ ଶିକ୍ଷାକୁ ପାଇପାରିବେ।
ଚିପେଷ୍ଟ। ଆଜିକାଲି ଏଜୁକେସନ ଗୋଟେ ବେପାର ହେଇଗଲାଣି। ତ ସେ ବେପାରଟାକୁ କେମିତି ଆମେ ନ କରିକି ପିଲାର ଗୋଟେ ଭବିଷ୍ୟତ, ପିଲା, ଗରିବ ପିଲା ଅଛନ୍ତି, ବହୁତ ଭଲ ସ୍କୋର ମାନେ କରୁଛନ୍ତି, ତାଙ୍କୁ ଗୋଟେ ସ୍କୋପ ମିଳିଲେ ଗୋଟେ ବେଟର ଫ୍ୟୁଚର ସେମାନେ କରିପାରିବେ।
ନିହାତି ଭାବରେ।
ତ ସେଥିରେ PW ପିଲାମାନଙ୍କୁ କେମିତି ହେଲ୍ପ କରିବ, ସେ ବିଷୟରେ ଟିକେ।
ସେଇଥିପାଇଁ ମ୍ୟାମ୍, ସେଥିପାଇଁ ଯେହେତୁ ଆଫୋର୍ଡେବଲ୍ କଷ୍ଟରେ ଆଉ କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ କରାହେଉଛି, ସେଥିପାଇଁ ଦେଖନ୍ତୁ, PW ବର୍ତ୍ତମାନ ସାରା ଭାରତ ବର୍ଷରେ ଏଜୁକେସନାଲ ଅନଲାଇନ୍ ପ୍ଲାଟଫର୍ମ ଭାବରେ ଚହଳ ସୃଷ୍ଟି କରି ସାରିଛି। ଆଉ ଯେମିତିକି ଆଗରୁ ନ୍ୟାସନାଲ୍ ଲେବୁଲରେ ଥିଲେ, ବର୍ତ୍ତମାନ ଗୋଟେ ବର୍ଷ ହେଲା ଆମେ ଆସିକିରି ପହଞ୍ଚି ଯାଇଛୁ ଓଡ଼ିଶାରେ ମଧ୍ୟ। ରିଜନାଲ ଓଡ଼ିଶାର ଏଜୁକେସନକୁ ମଧ୍ୟ କ୍ୟାଟର କରୁଛୁ। ତା ପାଇଁ ଆସିଯାଇଛି PW Odisha. ମାତ୍ର ଗୋଟେ ବର୍ଷ, ଏପର୍ଯ୍ୟନ୍ତ ଗୋଟେ ବର୍ଷ ବି ହେଇନାହିଁ, ଗୋଟେ ବର୍ଷ ହେବା ପାଇଁ ଯାଉଛି। ତ ସେତିକିରେ ସେ ବହୁତ ପିଲାମାନଙ୍କୁ ହେଲ୍ପ କରିଛନ୍ତି। ଯେମିତିକି ଆପଣ ଦେଖୁଛନ୍ତି, ଷ୍ଟେଟ୍ ଟପର ମଧ୍ୟ PW ଓଡ଼ିଶାକୁ ଫଲୋ କରୁଛନ୍ତି। ସେ ଟ୍ରଷ୍ଟ PWର ଅଲରେଡ଼ି ଅଛି। ଆଣ୍ଡ ଆଗାମୀ ଦିନରେ ଆମର CHSEର କ୍ଲାସ୍ 12ର ରେଜଲ୍ଟ ଆସିବା ପାଇଁ ଯାଉଛି। ଆମର ଆଶା ଅଛି, ଭରସା ଅଛି, ବହୁତ ବଢ଼ିଆ ରେଜଲ୍ଟ ନିହାତି ଭାବରେ କରିବେ, ଯେଉଁଟାକି ଆମେ ଅଲରେଡ଼ି ଦେଖି ସାରିଛୁ ତାର ରିଫ୍ଲେକ୍ସନ୍। ଯେତେବେଳେ ଆମେ ଏକ୍ଜାମ୍ ସେଣ୍ଟରକୁ ଭିଜିଟ୍ କରୁଥିଲୁ, ପିଲାମାନେ ଆମକୁ କହୁଥିଲେ ଯେ କେତେ ମାତ୍ରାରେ ହେଲ୍ପ କରିଛି। ତ କଥା ହେଉଛି, ଏବେ ଆମର ଇୟର ଲଙ୍ଗ କୋର୍ସେସ୍ ମଧ୍ୟ ଜାରି ହେଇଯାଇଛି। ଯେମିତିକି ଆପଣଙ୍କର କ୍ଲାସ୍ 12 ପାଇଁ ପରିଶ୍ରମ ଚାଲିଛି, କ୍ଲାସ୍ 11 ପାଇଁ ଉଦୟ ଚାଲିଛି, ଆପଣଙ୍କର ନାଇନ୍ଥ ପାଇଁ ନିପ୍ ଚାଲିଛି, 10th ପାଇଁ ଉଡ଼ାନ ଚାଲିଛି। ତ ଆମେ ଆଶା କରୁଛୁ ଏ ବର୍ଷ ଏଇଟା ଯେଉଁ ଇୟର ଲଙ୍ଗ କୋର୍ସେସ୍, ଏଥିରେ ଯେଉଁ ପିଲାମାନେ ବି ଏନରୋଲ୍ ଆସିକିରି କରୁଛନ୍ତି, ତ ଆମେ ଚାହୁଁଛୁ କୋର୍ସ ଫି ମ୍ୟାମ୍ ବହୁତ ହି ମିନିମାଲ।
କେତେ କଣ କୋର୍ସ ଫି ରହୁଛି ତଥାପି?
ପୁରା ହୋଲ୍ ଇୟରର ଆପଣଙ୍କର କଷ୍ଟ ରହୁଛି 11th ପାଇଁ, 12th ପାଇଁ ଓନ୍ଲି ₹3000 କମ୍ପ୍ଲିଟ୍ କୋର୍ସ। ଆଉ ନାଇନ୍ଥ 10th ପାଇଁ ରହୁଛି ଆପଣଙ୍କର ଓନ୍ଲି ₹2000 ମ୍ୟାମ୍।
ଆଉ ତାହେଲେ ବହୁତ ପୁରା ଇୟର।
ସେଇଟା ହିଁ ଆମେ ପିଲାମାନଙ୍କୁ କହୁ, ତମେ ଯୋଉ ଜାଗାରେ ବି ଯାଉଛ, ତମର ମନ୍ଥଲି ଫି ଯାହା, ସେ ମନ୍ଥଲି ଫି ଠାରୁ ମଧ୍ୟ ବହୁତ ହି କମ୍ କଷ୍ଟରେ ଦେଉଛୁ। କମ୍ କଷ୍ଟର ମିନିଂ କେବଳ ଏଇଆ ନୁହେଁ ଯେ କଣ୍ଟେଣ୍ଟରେ କିଛି ଫରକ ଅଛି ମ୍ୟାମ୍। ଇଏ ଯେଉଁ କଣ୍ଟେଣ୍ଟ ଆମେ ପ୍ରୋଭାଇଡ଼ କରୁଛୁ, ମୁଁ ଜଣେ ଟିଚର ହିସାବରେ ମୁଁ କହିବାକୁ ଚାହିଁବି, ଯେଉଁ କଣ୍ଟେଣ୍ଟ ପିଲାମାନଙ୍କ ପାଖରେ ପହଞ୍ଚି ପାରୁଛି ଏତେ କମ୍ କଷ୍ଟରେ, ଏ କଣ୍ଟେଣ୍ଟ ପାଇବା ବହୁତ ହି କଷ୍ଟକର ବହୁତ ଜାଗାରେ। ସବୁ ଜାଗାରେ ତ ମୁଁ କେବେ ହେଲେ କହିବି ନାହିଁ, ବହୁତ ଜାଗାରେ ଏମିତି କଣ୍ଟେଣ୍ଟ ପାଇବା ବହୁତ ହି କଷ୍ଟ। ଏତିକି କଷ୍ଟରେ ଆମେ ବହୁତ ହି ବଢ଼ିଆ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରୁଛୁ ଆଉ ସବୁଠୁ ଟପେଷ୍ଟ କଣ୍ଟେଣ୍ଟ ଆମେ ବନେଇବାକୁ ଚେଷ୍ଟା କରୁଛୁ ମଧ୍ୟ।
ଆମେ ମାଙ୍କ ପାଖକୁ ଯିବା। ମା, ଆପଣ ତ ନିଶ୍ଚିତ ପିଲା ବହୁତ ଖୁସି ଥିବେ। ଆପଣ କୁହନ୍ତୁ, ଆପଣଙ୍କ ପୁଅ କେମିତି ସିଏ?
ଆଜ୍ଞା ନମସ୍କାର। ମୋର ଯେ ଆଶୁତୋଷ ତ ପିଲାଦିନରୁ ବହୁତ ଶାନ୍ତ ସ୍ୱଭାବର ଆଉ ଧୀର ସ୍ଥିର।
କେବେ ଦୁଷ୍ଟାମି କିଛି କରନ୍ତି?
ଦୁଷ୍ଟାମି ମୋ ନଜରରେ ତାର ଆସିନାହିଁ କହିଲେ ଚଳିବ।
ଆମେ ବି ଦେଖୁଛୁ ଜମା ଆସୁନଥିବ। ମତେ ତ ଲାଗୁଛି ପୁରା ଶାନ୍ତ ପିଲା। ବହୁତ ବ୍ଲେସ୍ଡ ଆପଣ ଯେ ଆଜିକାଲି ଆପଣ ଏତେ ଭଲ ପିଲା ପାଇଛନ୍ତି।
ଈଶ୍ୱରଙ୍କ ଇଚ୍ଛା।
କୋଉ କଥାରେ ଜିଦି କରନ୍ତି ନା କେବେ କରିନାହାନ୍ତି?
ନା। ଖାଲି କେବଳ ଖାଇବା ପାଇଁ ଏଇଟା ମାମା କରିଦିଅ, ଏଇଟା ଖାଇବା।
କୋଉ କଥା ଗୋଟେ ଡିମାଣ୍ଡ ମୋ ବାପା ମତେ
ଆଉ ମତେ, ମୁଁ ବି ତ ଜଣେ ଟିଚର, ମତେ ସମୟର ଟିକେ ଅଭାବ।
ଆପଣ ବି ଟିଚର ଅଛନ୍ତି?
ଆଜ୍ଞା, ସମୟ ଦେଇପାରେନି ତା ପାଇଁ।
ଆପଣ ନିଜେ ପିଲାକୁ ଗାଇଡ କରନ୍ତି?
ପ୍ରାଇମେରୀ ଫାଉଣ୍ଡେସନ ଟା ମୁଁ ତିଆରି କରିଛି, ସେକେଣ୍ଡାରୀ ତାର ଗୁରୁଜୀ ଗୁରୁମାଙ୍କର ଅବଦାନ ରହିଛି। ଆଉ ତାର ବଡ ଭଉଣୀ ସପୋର୍ଟ ତାର ଅଛି। ତାଠୁ ସେ 5 ବର୍ଷ ସିନିୟର ନା, ତା ପାଇଁ ସେ ଫିଡବ୍ୟାକ୍ ବହୁତ ଯୋଗେଇଛି ଯେ ଇଏ କ୍ଲାସ ଯେତେବେଳେ 7 ରେ ଥାଏ, ତା ନାଇନ୍ଥ 10th ବହି ବି ଇଏ ଫଲୋ କରେ।
ଆଚ୍ଛା ଆଚ୍ଛା
ଆଉ ବହୁତ ଜିନିଷ ତାକୁ ସେ
ବଡ ଭଉଣୀ ହିସାବରେ ସେ ଗାଇଡ କରିଛନ୍ତି।
ସଜେସନ ଦେଇଛି ଯେ ଏଇଟା ଏମିତି ପଢ କି ମୋର ବି ମୋ ମା ବି ସେଇ ହିସାବରେ ତାକୁ ସପୋର୍ଟ ଦେଇଛି। ରୁଟିନ ବନେଇବାରେ ମୁଁ ତାକୁ ସପୋର୍ଟ ଦେଇଛି, ବାବା ଟାଇମ କେମିତି ଆଡଜଷ୍ଟ କରିବ।
ତ ସବୁଠୁ ବଡ କଥା ଟାଇମ ମ୍ୟାନେଜ କରିବା। ଗୋଟେ ପିଲା ଉଠିବ, ତାର ଏଇ ସିଡ୍ୟୁଲରେ ସ୍କୁଲ ଯିବ, ଏଠି ଟ୍ୟୁସନ ଯିବ, ଏତିକି ସମୟ ଖେଳିବ, ସେଟା କେମିତି ଡେ ପ୍ଲାନ୍ ଆପଣ କେମିତି କରନ୍ତି?
ନିଶ୍ଚିତ, ସେ ଫାଷ୍ଟ ସକାଳେ ସେ ଉଠିବ, ତା ବାବାଙ୍କ ନିର୍ଦ୍ଦେଶରେ ସେ ଯୋଗଟା କରେ। 5ଟାରେ ଉଠିବ, ଯୋଗ ପ୍ରାଣାୟାମ ସେ କରିବ। ଯେ ଫିଜିକାଲ ଏକ୍ସରସାଇଜ ଟିକେ କମ ହୁଏ, ଯୋଗ ପ୍ରାଣାୟାମ କରେ। ପାଠ ପଢା ସମୟରେ ଯେ କି 2 ଘଣ୍ଟା ବସିଗଲା। ସ୍କୁଲ ଟାଇମ ତ 10ରୁ 4 ଥାଏ, 9ରୁ ପ୍ରିପେୟାର ହବାର ଅଛି। ଆଉ ମର୍ଣ୍ଣିଂ ଟା ଯୋଗ ପ୍ରାଣାୟାମ ପରେ ସେ ତାର ମର୍ଣ୍ଣିଂ ଟିଫିନ ସାରିଲା ପରେ ପାଠ ପଢା ପଢି କରେ। 9:30, 9 ପାଇଁ, 9ଟାରୁ ସେ ସ୍କୁଲ ପାଇଁ ପ୍ରିପେୟାର ହୁଏ, କାହିଁକି ନା ଯାଏ ଟିକେ ରିଜର୍ଭ ଗାଡିରେ ଗୋଟେ ସ୍ପେଶାଲ ଡିଷ୍ଟାନ୍ସ, ଗାଁରେ ରହନ୍ତି ତ।
ଆଜ୍ଞା, ଆଜ୍ଞା।
ଆଉ ତେଣୁ ସ୍କୁଲ 10:04 ପରେ ସେ ସନ୍ଧ୍ୟାବେଳେ ପ୍ରିପେୟାର ହୁଏ। କୋଚିଂ ପାଇଁ ସାର୍ ଆସନ୍ତି ଘରକୁ। ମୁଁ ସମୟ ତା ପାଇଁ ଦେଇପାରେ ନାହିଁ, କାହିଁକି ନା ମୁଁ ବି ମୋର ମୋ
ଆଜ୍ଞା ଆଜ୍ଞା କରୁଥିବେ। ଆପଣ ବି ଜବ୍ କରୁଛନ୍ତି, ଘରେ ବି
ମୋ ଜବ୍ ଟା ମୋ ପାଇଁ ପ୍ରାୟୋରିଟି ମୁଁ ଦିଏ ଯେ ମୋର ପିଲାଙ୍କୁ ମୁଁ ଯେତିକି ପ୍ରାୟୋରିଟି ଦିଏ, ମୋର କର୍ମକ୍ଷେତ୍ରରେ ମୋର ପିଲାଙ୍କୁ ଦିଏ।
ସେଠି ବି ସବୁ ପିଲାଙ୍କୁ ତ ଆପଣ ହିଁ ଗଢୁଛନ୍ତି।
ନିଶ୍ଚିତ।
ତାଙ୍କର ବି ଭବିଷ୍ୟତ ଆପଣମାନଙ୍କ ଉପରେ।
ତେଣୁ ମୁଁ ଭାବେ ଯେ ମୋର ଦିଟି ପିଲାଙ୍କୁ ମୁଁ ଯେତିକି ଧ୍ୟାନ ଦଉଛି ମୋ ଲାଇଫ ସାରା, ଯେହେତୁ ମୋର ଯୋଉ ବୃତ୍ତିକି ଆପଣେଇଛି, ସେ ପିଲାଙ୍କୁ ବି ମୋର ସେତିକି ଡେଡିକେସନ ରହିବାର ଅଛି। ଏଟା ଈଶ୍ୱରଙ୍କର ଇଚ୍ଛା, କାହିଁକି ନା ମୁଁ ସେ ବୃତ୍ତିକି ମୁଁ ଆପଣେଇଛି।
ସେଥିପାଇଁ ତାର ରୁଟିନଟା ଫର୍ମେସନ, ଟାଇମ ଆଡଜଷ୍ଟ, ଏଇ ଜିନିଷଟା ମୁଁ କରେ। ଆଉ ଖାଲି କେବଳ ହିଁ ବୁଝିଦିଏ କଣ କଲୁ କି ବାବା ଏଇଟା ସାରି ଦେଇଛୁ ନା। କିନ୍ତୁ ଗୋଟେ ଜିନିଷ ତାର ଲକ୍ଷ୍ୟ ମାନେ ମୁଁ ଦେଖେ ଯେ ସେ ଆଜିର କାମ ଯାହା ସ୍କୁଲରୁ ଅଛି, ଆଜିକା ରୁଟିନ ସେ ଆଜି ସାରିବ। ଗୋଟେ ସିଙ୍ଗଲ ୱାର୍କ ବି ସେ କାଲିକି ଦବନି। ସାରିଲା ପରେ ତାର ଯାଇକି ରେଷ୍ଟ ନବ। ସେ ଯେତେ ସମ୍ଭବ ସେ ସେଇଦିନର କାମ ସାରେ, ଯୋଉଟା କି ତା ପାଇଁ ବର୍ଡନ ହୁଏନି, ଯେ ପରୀକ୍ଷା ସମୟରେ ବ୍ୟସ୍ତତା ନଥାଏ କି ଫାଷ୍ଟ ଡେ ୱାନ୍।
ଆଶୁତୋଷ, ତ ପରୀକ୍ଷା ସମୟରେ ବେଶୀ ହଡବଡ ହେଇକି ପାଠ ପଢ ନା ଆଗରୁ ଯେମିତି ପଢିଛ, ପରୀକ୍ଷା ସମୟରେ କାମ୍ ଆଣ୍ଡ କୁଲ ହେଇକି ଯାଅ ତମେ? ନା ପରୀକ୍ଷା ସମୟରେ ପିଲା ଅଛନ୍ତି, ପରୀକ୍ଷା ଯିବା ପର୍ଯ୍ୟନ୍ତ ବି ସେ ଟିକେ ବୁକ୍ ମେଲେଇ ଦଉଥିବେ। ତମେ କଣ କର?
ସେଭଳି ତ ମୁଁ କେବେ କରିନାହିଁ, କାରଣ ମୁଁ ଭାବେ ପରୀକ୍ଷା ପୂର୍ବରୁ ଯଦି ନର୍ଭସନେସ୍ ଆସିଗଲା, ଏକ୍ଜାମ ହଲରେ ବି ଆମେ ଜାଣିଥିବା ପାଠ ବି ଅନେକ କିଛି ଅନେକ କ୍ୱେଶ୍ଚନ ଭୁଲ ହେଇଯାଏ।
ତ ତାପରେ କୁଲ ହେଇକି ଯାଅ, ମାନେ ଯାହା ପ୍ରିପାରେସନ ତମେ ଆଗୁଆ କରିଦେଇଥାଅ। ରାତି ଯେମିତି 7-8 ଘଣ୍ଟା କହିଲ, ରାତିରେ କେତେଟା ପର୍ଯ୍ୟନ୍ତ ପାଠ ପଢ?
ରାତିରେ ତ ମୁଁ ରାତିରେ ବେଶୀ ସମୟ ଚାହିଁବାକୁ ଚାହେଁ, ତଥାପି ମୁଁ 10ଟାରୁ 11ଟା, ମ୍ୟାକ୍ସିମମ୍ 11ଟା।
11ଟା ପରେ ଖାଇ ପିଇକି ତମେ ଡେଲି ଶୁଅ। ତମେ ଏବେ କଣ କରୁଛ? ତମେ ତାଙ୍କ ବଡ ଭଉଣୀ ନା, ତମେ କଣ କରୁଛ?
ହଁ, ମୋର ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଛି, ମୁଁ ଏଥର ବିଏଡ୍।
ବିଏଡ୍ କରୁଛ। ତମେ କୋଉଠି ପଢୁଥିଲ? ସେଇ ସ୍କୁଲରେ ତମେ ପଢୁଥିଲ?
ନା, ମୋର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ତମକୁ କେମିତି ଲାଗୁଛି ତମ ଭାଇ ଷ୍ଟେଟ୍ ଟପର?
ନିଶ୍ଚିତ ଭାବରେ ବହୁତ ପ୍ରାଉଡ ଫିଲ୍ କରୁଛି।
ହଁ, ମୋର ଏକ୍ସପେକ୍ଟେସନ ଥିଲା ସେ ମାନେ ରଖିବ, ଗୋଟେ ର୍ୟାଙ୍କ ଆଣିବ, କିନ୍ତୁ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଲା, ଫାଷ୍ଟ ମୁଁ ତା ରେଜଲ୍ଟ ଚେକ୍ କରିଥିଲି, ମୋତେ ବହୁତ ଖୁସି ଲାଗିଥିଲା।
ତମେ ସମସ୍ତେ ଯେ ତାଙ୍କର ତ ନିଜସ୍ୱ ସ୍ୱପ୍ନ ଅଛି ଯେ ହଁ, ସିଏ ନିଟ୍ ଇଏ କରିବେ। ଆପଣମାନେ ତାଙ୍କ ପାଇଁ କଣ ଭାବିଥିଲେ, ଜୀବନରେ ମୋ ପୁଅ ଗୋଟେ ଏମିତି କିଛି ଗୋଟେ କରିବ କି ମୋ ଭାଇ ଏୟା କଲେ ଭଲ ହୁଅନ୍ତା, କଣ ଭାବିଥିଲେ?
ସେମିତି କିଛି ପ୍ରେସରାଇଜ କରିବା ପିଲାକୁ ଭଲ ଜିନିଷ ନୁହଁ, କିନ୍ତୁ ମୁଁ ଷ୍ଟାର୍ଟିଂରୁ ମାର୍କ କରି ଆସିଛି ତାର ମେଡିକାଲ ଲାଇନ୍ ପ୍ରତି ଇଣ୍ଟରେଷ୍ଟ ଅଛି। ସେଥିପାଇଁ ଗୋଟେ ମାଇଣ୍ଡରେ ଫିକ୍ସ ହେଇଯାଇଛି ସେ MBBS କରିବ ବୋଲି।
MBBS କରିବ। ଆଉ କୋଉ ଡକ୍ଟର ହବ ତମେ ଯଦି MBBS ହେଲା?
ମୁଁ କାର୍ଡ଼ିଓଲୋଜିଷ୍ଟ ହେବାର ମୋର ଲକ୍ଷ୍ୟ ରହିଛି।
ହାର୍ଟ ଦେଖିବ। ଆଉ ମଉସା, ଆପଣଙ୍କର କଣ ପୁଅ ବିଷୟରେ କଣ କହିବାର ଅଛି?
ନମସ୍କାର।
ନମସ୍କାର।
ମୁଁ ଆଶୁତୋଷର ବାପା। ଆଶୁତୋଷ ତ ସେ ଛୋଟବେଳୁ ବହୁତ ଶାନ୍ତଶିଷ୍ଟ। ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋରରେ ସେ ଅଧ୍ୟୟନ କରୁଥିଲା ଏବଂ ସେ ତା ଜୀବନର ସେ ତ ଲକ୍ଷ୍ୟ, ସେ ଗୋଟିଏ ଲକ୍ଷ୍ୟ ରଖିଛି, ସେ ଭଲ ଡକ୍ଟରଟିଏ ହେବ। ଧନ୍ୟବାଦ।
ଆପଣ ମଉସା କଣ କରନ୍ତି?
ମୁଁ ଆରଏନବିରେ ଜବ୍ କରେ, ଗଭର୍ଣ୍ଣମେଣ୍ଟ ଜବ୍ କରୁଛି।
ଆଚ୍ଛା, ଆପଣ କେତେ ସମୟ ପିଲା ସହିତ ଟାଇମ ସ୍ପେଣ୍ଡ କରନ୍ତି? କେତେ ସମୟ ମାନେ ପିଲାକୁ ଦିଅନ୍ତି? ଆଜିକାଲି ଯେମିତି ଆମେ ଜାଣୁଛୁ ଯେ ବାପା ମା ଟାଇମ ନଦେଲେ ହଉନି, ଆମେ ପିଲାଙ୍କ ସହିତ କେତେ ଟାଇମ ଦବା ଜରୁରୀ? ଗୋଟେ ଆମେ ଭାବିବା ଯେ ହଁ, ପିଲା ଆମ ସହିତ କମ୍ଫର୍ଟ ହେଇପାରିବ। ଆପଣଙ୍କ ସହିତ ଆଶୁତୋଷ ପୁରା ଫ୍ରେଣ୍ଡ ପରିକା ସବୁ କିଛି ସେୟାର କରନ୍ତି, ଗପନ୍ତି? ଆପଣ ଟାଇମ ଦିଅନ୍ତି କେତେବେଳେ ବସିକି ଟାଇମରେ ବାପା ପୁଅ ଫ୍ରେଣ୍ଡ ପରିକା ଗପିବାର?
ହଁ, ମୁଁ ସନ୍ଧ୍ୟା ସମୟଟା ପ୍ରାୟ ପିଲା ସହିତ
ଟାଇମ ସ୍ପେଣ୍ଡ କରନ୍ତି। ଧନ୍ୟବାଦ। ଆମେ ଶୁଣିଲେ ଆଶୁତୋଷଙ୍କ ଠାରୁ ଯେ ସେ ତାଙ୍କ ଟାଇମଟାକୁ କେମିତି ପଢନ୍ତି, ସେ ତାଙ୍କର ଦିନଟାକୁ 7-8 ଘଣ୍ଟା ପରିଶ୍ରମ କରନ୍ତି। ଆଉ ସେ ନର୍ମାଲି MBD ଏସବୁ ଜିନିଷକୁ ଫଲୋ କରନ୍ତିନି। ସିଏ କମ୍ପିଟେଟିଭ ଯେତେ ବୁକ୍ସ ରହିଲା, ବୁକ୍କୁ ଥରୋଲି ସେ ପଢନ୍ତି। ତ ଏମିତି ଯଦି ଆମେ ପ୍ରପର ପ୍ରୋସେସରେ ପାଠ ପଢିବା, ଆମେ ବି ନିଶ୍ଚିନ୍ତ ଟପର ହେଇପାରିବା। ତ ଆମେ ନିଶ୍ଚିନ୍ତ କାମନା କରିବୁ ଆଶୁତୋଷଙ୍କ ଫ୍ୟୁଚର ଭଲ ହଉ। All the best, Ashutosh. Thank you.